ପଶ୍ଚିମ ଓଡ଼ିଶାର ତୁସରା ଗ୍ରାମରୁ।
ହଁ।
ତୁସରା ନା?
ହଁ, ତୁସରା।
ବଡ଼ ସାନ ଘୁଡ଼କା ବାଲାଟେ ଥିଲେ।
ଆମର ଛତ୍ରିଆ ଗୋ।
ୱାର୍ଲଡ ଫେମସ୍। ବେଲେ ତାଙ୍କର ପତ୍ନୀ କୁନି ଛତ୍ରିଆ।
କୁନି ଛତ୍ରିଆ।
ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ଏହା ତାଙ୍କର ଭିଡ଼ିଓ ଭାଇରାଲ।
ହଁ, ଏବେ ତାଙ୍କର ଗୀତ ଗୋଟେ।
ଭଗବାନ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ସଦ୍ଗତି ଦିଅନ୍ତୁ, ସେଇ ପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନା।
ହଁ।
ତ ସେ ଆମର କୁନି ଛତ୍ରିଆ ଭଉଣୀ ଯେନ୍ ଗୀତ ଗାଇଥିଲେ।
ହଇ ଗୋ।
ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ରାଜା, ମୋର ମନ ରାଜା ହଇବେ ବୋଲି। ଏ ମନର କବାଟ, ହୟ ରେ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିମିର ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲେ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର୍ ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର୍ ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର୍ ମନ ରଜା, ମୋର୍ ନୀର ଦାଦା, ମୋର୍ ପ୍ରାଣନାଥ ଆଇବେ ବୋଲି। ମୋର୍ ମନ ରଜା, ମୋର୍ ପ୍ରାଣନାଥ, ମୋର୍ ନିନି ଦାଦା ଆଇବେ ବୋଲି। ଏ ମନର କବାଟ, ହୟ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର୍ ମନ ରଜା, ମୋର୍ ନିନିର ଦାଦା, ମୋର୍ ପ୍ରାଣନାଥ ଆଇବେ ବୋଲି। ଗୁବୁଗୁଳୁ ଚାଙ୍ଗ ଚାଙ୍ଗ, ପଇସାଟାକେ ପତ୍ରେ ଭାଙ୍ଗ। ଏ ନାନୀ।
ହଁ।
ତ ଏନ୍ତା ଭାବରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିବେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
କହେସନ୍। ଯେ ବହୁ, ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ ସତ୍ କଥା ହେ। ରାଧା ଲକ୍ଷ୍ମୀବନ୍ତୀ। ହେଲେ କେତେଟା ବାର ଅଛେ ତମେ ଜାନସ?
କେତେ ନି କେତେ ବେର ଆମର ଗାଁନେ କପା ବେର, ବେଗନ ବେର, କୋବି ବେର।
ବେର ନାଇଁ କହବାର ଗୋ।
ବାର, ବାର, ସାତଟା ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛେ। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ କାଏଁ ପୁଣ୍ୟ ମିଲସି, କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ନା ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ଏଇ ତମ ପିଲା ଲୋକମାନେ ବି ରଜବତୀ ହଉଛ।
ଜନମ ହେନି ଗୋ।
ରଜବତୀ।
ଶୁଣବ?
ହଁ।
ରଜବତୀଟା।
ଇ ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ଶୁଣୁ ତ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ଗୋ, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
କରି ଆସି ବୋଲୁଛନ୍ ଗୋ।
ଓ ଘର ନି ଯିବାର ତା।
ନେଇ ଯିବାର ତାଲ।
ଘରକେ ନେଇ ଯିବାର ତାହେଲେ ଏ ନାନୀ, ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛନ୍, ତ ଯାହା କହି ପୁରାଣର କଥା କହିବି, ମୋର ମନରୁ ଖୋଲି ମୁଇଁ ମନ ଗଢ଼ା କଥା ମୁଁ ନାଇଁ କହେ।
ନେଇ ଯିବାର ତାଲ ଗୋ। ହଁ। ହଁ। ହଇ ଗୋ। ହଁ ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଇ ଗୋ। ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ ଖରେ ଘର, ପରକୁ କରେ ସେ ଆଦର।
ଯାର। ଘର। ହଁ।
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମାକେ ଚିହ୍ନି ପାରସନ୍, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ ଗୋ। ହଁ। ହଇ। ହଁ।
ଘରକେ ଲୋକ ବାକଟି ଆସିବେ, ମୁଇଁ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ହଇ।
ଏ ମାଇ ଖୁରୁକ ମୁରୁକ ନି ହନ୍।
ହଁ ହଁ।
ଫୁରୁକ ମୁରୁକ ବୋଲେ
ଯେତନା ବି ଗୋ ଚୋଲ ବି ନେ ନା ବୁଆ ମତେ କେଁ ବୋଲି କହେମି ଗୋ।
ନାଇଁ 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 ନାଇଁ, ସେ ନାରୀମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ଅସତୀପଣ ବୋଇଲେ ପର ପୁରୁଷକେ ଦେଖିକି ଲୋଭ କରବାଟା।
ହଁ ହଁ।
ଯଦି ପର ପୁରୁଷକେ ଲୋଭ କଲେ ନିଜର ସ୍ୱାମୀ ସହିବେ କେ ଦୁଇ ଗାଡ଼ା ଚାରି ଗାଡ଼ା ପିଟି ଦେବେ, ହେନ୍ତା ଲକ୍ଷଣ ତାଙ୍କର ଥିସି।
ହଇ। ହଁ।
ଏ ମା ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ହଇ ଗୋ। ଥିସି ଗୋ।
ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ତାପରେ ଆସିଲା ବୁଧବାର। ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଏମା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀମନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯଦି ବୁଧବାର ଦିନେ ହେଇଛୁ ତମର ବୋଉ କହୁଛ ଯେ କହୁଛେ ଗୋ ମହାଜନ ଘରେ ନେ ସବକେ ହେନୁ ତୋର ଘର ବାଲା ଘରେ ଗାଡ଼ି ମୋଟର କାର ଗାଡ଼ି ତି ବୁଲବୁ, ତୋର ଘର ବାଲା ବି
ହଇ ଗୋ। ହଁ। ହଁ। ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କ।
ବଡି, ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ। ମୋର ଏମିତି ସରକଣା ପତର ପଣା ନାହିଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର। ହା ହା ହା।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞ ନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ହଇ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଇସି ଯେ କମ ସେ କମ 20-25ଟା ଛୁଆ ପୁତା ହେବା କେ।
ପିଲା ସବୁ କଥା ଜାଣିଛନ୍ତି, ତମକୁ ଟୁକିଲ ଜନ୍ମ କରୁଥିଲା କାହିଁକି?
ଏ ମା କରୁଥିଲା ନା ଯେ ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୋକେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନେଇଥିବୁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହଇ ଗୋ।
ନାରୀମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ। ହଁ। ହଁ।
ଏ ତୁମର ମନ କେ କାଁ ହୁଁ ହୁଁ କରୁଛ?
ହଏ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରଉଛ ଯେ ମୁଇଁ ତ ନୂଆ ନୂଆ ବିହା ହେଇଛେ।
ଡର
ଇହାଦେ ମାସେ ନେ ପୂର୍ବାର
ହଁ। ମୋର ମୁନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମନୁଷ ଗୋଟେ ଢୁକେ ହେତି କଥା ଲାଗୁଛି
ହେଟାକେ ତ ମରା ମୁଁ ଆମେ ବୋଲୁଛୁ ନାଇଁ
ମରତା ବେଲେ ବୋଲେ ହେଟା।
ଏ ନାନୀ, ହେନ୍ତା ନାଇଁ ସିରେ।
ହଁ।
ତୁମେ ବାରର କଥା ସିନା ପଚରାଲ, ମୁଁ କହିଦେଲି।
ହଇ ଗୋ। ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେମିତି ତମକୁ କହିଲି ନା, ସେ ଦୋଷ ମାନେ କଟି ଯାଏସି।
ହଁ। ହଇ। ହଁ। ହଁ। ହଇ ଗୋ। ହଁ। କଟି ଯାଏସି।
ଏ କେନି ନେ କାଟଲେ ବି ଯେତେ ଖର୍ଚ୍ଚ ତୋଟା ମୁଇଁ କାଟିଦେବି,
ହଁ,
ଟିକେ ପଣ୍ଡିତା ଯେ କାଟବୁରେ ଗାଡ଼ସୁଆ।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ ପୁଷ୍ପବତୀ ହେବେ।
ନେଲେ ବି କାଟବି ନା।
ଏ ଦେଖ ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି? ଆରେ ଏହିପରି ଜାଣ ଏ ଇଟା ତୁମର ବହିର, ଇଥିର ଲାଗି ତମେ ଚିନ୍ତା କରୁଛ?
ହଇ ଗୋ।
ମଝିର ଦାଁତ ଯେ ନେଇ ନ ହୋ।
ମାହାରା ଖଟ ମଛୁଆ ପେଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ଆହେ ଜନ।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी। मुझसे शादी करोगी क्या, मुझसे शादी करोगी?
मुझसे शादी करोगी।
ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ବୋଲ।
ହରି ହରି ବୋଲ।
ଇମା କରଞ୍ଜ ପତର କଲା ଜାମୁଡାଲି ଗାଈ ଖାଇ ଗଲା ମା ବାଜେ ଶାଗ ଧକୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ମା ଉଲି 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 ମାତା ମାନେ। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ନାଁଟା ହଉଛି ମୋର ରମାକାନ୍ତ।
ରମାକାନ୍ତ।
ସମସ୍ତେ ମତେ ରାଧା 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 ବୋଲିକି ଡାକସନ୍। ମୋର ଘରଟା ହଉଛି ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ଜିଲ୍ଲାଟା ହଉଛି ନୂଆପଡ଼ା।
ନୂଆପଡ଼ା।
ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନାଟ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋହର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋହର। ନନିଲ।
ପିଲାର ମାମୁଁ କା ନେଇ ଡାକବ ନ ବୋଲୁଛି।
ଏଇଟା ପ୍ରାଇସ୍ ନ ଦେଇଛ, ତମର ଭଞ୍ଜା ଦାନ ନେଇ ଦେବ ଭାଇ।
ସକାଳେ
ଏତେ ଚାଲାକ ମାମୁଁ ଦେଖନୁ। ସହଜେ ଟୁକେଲ ଦେମେ କେ?
ଇଛନୁ ତମକେ କହି ଦିଆଯାଉଛେ, ଶୁଆ ଶୁଇ ନାଇଁ କରବ। ଶୁଇଥିଲେ ବି ଉଠେ।
ସକାଳକେ ଉଠେ ଆଣି ଯିମୁ।
ଆନି ଯାସିନ ଆମର ନନି ନ।
200 ଟଙ୍କା ଦେଲେ ଆନି ଡାକବ ନ। ଏଟା ପ୍ରାଇସ୍ ଦେଇଛ ଖାଲି, ତମର ଭଞ୍ଜା ଦାନ ଦେବ ତାର। ନନିଲ।
ହଁ।
ତ ଦ୍ୱାପର ଯୁଗରେ ରାଧା ଠିକ ସେନ୍ତା ଜନ୍ମ ହେଇଥିଲେ ପଦ୍ମ ଫୁଲ।
ଏ ବହୁ, ରାଧା ପଦ୍ମ ଫୁଲେ ସିନା ଜନ୍ମ ହେଇଥିଲେ, ଯେତେବେଳେ ତାଙ୍କର ମା ବାପା ଘରେ ଥିଲେ, ଯେତେବେଳେ ବଢି ବସଲେ, ରାଧାକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହେଇଥିଲା ରାଧା ରଜବତୀ ହେଇଥିଲେ? ଯେତ୍କି ସମୟରେ ରାଧା ରଜବତୀ ହେଇଥିଲେ ଗୋ, ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ରାଧା ରଜବତୀ ହେଇଥିଲେ, ସେ କଥା ଟିକେ କହ ତ।
ଏ ମା, ବତି ତ ହେଲା ତ ଠିକ କଲ ତ ଠିକ କଲ। ହେଟା ନଲକୁଆତି ସେ ଗାଧଲ କି ବନକେ।
ଏଇ, ତମକୁ ଏ କଥା କିଏ ଶିଖଉଛି? ତମକୁ କାଇଁ ଟୁକେଲ ଜନ୍ମ କରୁଛି?
ଏ ମା, ମକେ ଟୁକିଲ ଜନ୍ମ ମୋର ମା କରୁଥିଲା ନା ଯେ ମୁଇଁ ନାଇଁ ବୋଲତେ ନି କିରେ।
ଏ ବାବୁର ମାମୁଁ, ଏ ବାବୁର ମାମୁଁ, ବାବୁର ମାମୁଁ ଗୋ।
ଏ ନା ଖସରା ଗୋ।
ଟିକେ ଟିକେ ଶାନ୍ତି ରୁହ।
ଏ ତମର କଥା
କେତେ ଲାଡ଼େ ଗେଲେ ଗୋ ବନକେ ଗାଧି ଗଲା ବେଲେ।
କାକେ? ଭୀଷ୍ମକେ। 108 ଶର ମାରିଥିଲେ ଅର୍ଜୁନ ଭୀଷ୍ମକୁ ଶରଶଯ୍ୟା କଲା ସମୟରେ। କେତେଟା ଶର ମାରିଥିଲେ ବାବା ବୋଇଲେ ଯେ ଏଟା କଥାରେ କହିଦଉଛେଁ। ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରିଥିଲେ। ପୂର୍ବ ଜନ୍ମରେ ଗୋଟେ ପାପ କରିଥିଲେ ବୋଲିକରି ତାଙ୍କୁ ଶରଶଯ୍ୟାରେ ମରବା ପାଇଁ ପଡ଼ିଲା। ତ ଅର୍ଜୁନକୁ କୃଷ୍ଣ କହିଲେ, ପିତାମହ ଭୀଷ୍ମ ଯଦି ମାଟିରେ ପଡ଼ିଯିବେ ବେଲେ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ତମେ 108 ଶର ମାରିକରି ଭୀଷ୍ମଙ୍କୁ ଶରଶଯ୍ୟାରେ ବିଛେଇ ଦିଅ, ସେମାନେ ଶୋଇବେ ବୋଇଲେ। ତ 108ଟା ଶର ମାରିଥିଲେ ଅର୍ଜୁନ ଶରଶଯ୍ୟାରେ।
ବାହାର କର।
ବାହାର କର୍ମା, ଆମର ଟାଇମ୍ ଅଛି ନା, ଫିର ଆମେ 2 ବଜେ ବନ୍ଦ କରିଦେଲେ ତମେ ହବ ଭାଇ।
ଏଇଟା ଗୋଟେ ଜୁଆର ବାହାର କରିଦେମା।
ସକାଳ ତ ଆମ ଚାର ଲୋକର ନାଟ, ଏଇଟା ଅଧିକ ଲୋକର ନାଟ।
କରିଦେମା, କରିଦେମା, ଆପଣ କରି
ନନିଲା
ଏକ ବି
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୋତି ଗୋ ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ।
ମା ଗୋ, ଏଇ ତମ ପିଲା ଲୋକମାନେ ବି ରଜବତୀ ହଉଛ?
ଜନମ ହେନି ଗୋ।
ଶୁଣବ?
ରଜବତୀ ଗୋ। ହଁ।
ରଜବତୀଟା
ଇ ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ଶୁଣୁ ତ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ଗୋ, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ଏ ମା, ତୋର ବୁଢା ଯୋଉছে ନା, ଚାବି ଦି ଦେଇଥି ତ କିନି।
ଯାହା
ଏକ ଅଜି କରି ଆସି ବୋଲୁଛନ୍ ଗୋ।
ଓ ଘର ନି ଯିବାର ତା।
ନେଇ ଯିବାର ତାଲ,
ଘରକେ ନେଇ ଯିବାର ଏ ନାନୀ, ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛନ୍, ତ ଯାହା କହି ପୁରାଣର କଥା କହିବି, ମୋର ମନରୁ ଖୋଲି ମୁଇଁ ମନଗଢ଼ା କଥା ମୁଁ ନାଇଁ କହେ।
ନେଇ ଯିବାର ତାଲ ଗୋ। ହଁ ହଁ, ହଇ ଗୋ। ହଁ ହଁ, ହଇ ଗୋ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ ଖରେ ଘର, ପରକୁ କରେ ସେ ଆଦର।
ଯାର। ଘର। ହଁ,
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମାକେ ଚିହ୍ନି ପାରସନ୍, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ ଗୋ। ହଁ, ହଇ। ହଁ,
ଘରକେ ଲୋକ ବାକଟି ଆସିବେ ବୋଲେ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ହଇ।
ଏ ମାଇ, ଖୁରୁକ ମୁରୁକ ନି ହନ୍।
ହଁ ହଁ
ଖୁରୁକ ମୁରୁକ ବୋଲେ
ଯେତନ ବି ଗୋ ଚୋଲ ବି ନେ ନା ବୁଆ, ମୁଇଁ ତ କେଣା ବୋଲି କହେମି ଗୋ।
ନାଇଁ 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 ନାଇଁ, ସେ ନାରୀମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ,
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ଅସତୀପଣ ବୋଲେ ପର ପୁରୁଷକେ ଦେଖିକି ଲୋଭ କରବାଟା।
ହଁ ହଁ,
ଯଦି ପର ପୁରୁଷକେ ଲୋଭ କଲେ ନିଜର ସ୍ୱାମୀ ସହିବେ କେ ଦୁଇ ଗାଡ଼ା ଚାରି ଗାଡ଼ା ପିଟି ଦେବେ, ହେନ୍ତା ଲକ୍ଷଣ ତାଙ୍କର ଥିସି।
ହଇ। ହଁ, ହଇ ଗୋ।
ଏ ମା, ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ଥିସି ଗୋ।
ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ତାପରେ ଆସିଲା ବୁଧବାର। ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଏ ମା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀମନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ତାର।
ଯଦି ବୁଧବାର ଦିନେ ହେଇଛୁ, ତମର ବୋଉ କହୁଛ ଯେ କହୁଛେ ଗୋ, ମହାଜନ ଘରେ ନେ ସବକେ ହେମୁ, ତୋର ଘର ବାଲା ଘରେ ଗାଡ଼ି ମଟର କାର ଗାଡ଼ି ତି ବୁଲବୁ, ତୋର ଘର ବାଲା ବି
ହଇ ଗୋ। ହଁ ହଁ ହଁ
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କ।
ବଡି, ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ। ମୋର ଏମିତି ସରକଣା ପତର ପଣା ନାହିଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହୟ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଶୁକ୍ରବାର। ହା ହା ହା।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ, ହଁ। ହୟ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଏସି ଯେ କମ ସେ କମ 20-25ଟା ଛୁଆ ପୁତା ହେବା।
ଇ ପିଲା ସବୁ କଥା ଜାଣିଛନ୍। ତମକୁ ଟୁକିଲ ଜନ୍ମ କରିଥିଲା କାହିଁକି?
ଏ ମା, କରୁଥିଲା ନା ଯେ ମୁଇଁ ନେ ବୋଲଦେନି, ନେଲେ ମୋର୍ ମା ଅଧା ମୋକେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନାଇଁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହୟ ଗୋ।
ନାରୀମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ।
ହଁ।
ରବିବାର, ମଙ୍ଗଳବାର, ଶନିବାର।
ହୟ। ହଁ। ହଁ।
ଏ ତୁମର ମନକେ କାଁ ହୁଁ ହୁଁ?
ହଏ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରଉଛ ଯେ, ମୁଇଁ ତ ନୂଆ ନୂଆ ବିହା ହେଇଛେଁ।
ଇହାଦେ ମାସେ ନେ ପୂର୍ବାର।
ହଁ। ମୋର୍ ମୁନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମୁନୁଷ ଗୋଟେ ଢୁକେଇ ଦେମୁ, ଏଥି କଥା ଲାଗୁଛି।
ହେଟାକେ ତ ମରା ମୁହଁ ଆମେ ବୋଲୁଛୁ ନାଇଁ ଗୋ।
ମରତା ବେଲେ ବୋଲେ।
ଏ ନାନୀ।
ହଁ।
ହେନ୍ତା ନାଇଁ ସେ ରେ।
ହଇ ଗୋ।
ତୁମେ ବାରର କଥା ସିନା ପଚରାଲ, ହଁ। କହିଦେଲି। ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେନ୍ ତମକୁ କହିଲି ନା, ସେ ଦୋଷ ମାନେ କଟି ହଁ।
ହଁ। ହଇ। ହଁ। ହଁ। ହଇ ଗୋ। ହଁ। କଟି ଯାଏସି।
କେନି ନେ କାଟଲେ ବି ଯେତେ ଖର୍ଚ୍ଚ ତୋରଟା ମୁଇଁ କାଟିଦେବି।
ଟିକେ ପଣ୍ଡିତ ଯେ କାଟବୁ ରେ ଗାଡ଼ସୁଆ।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ ପୁଷ୍ପବତୀ।
ଦେଖ, ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି? ଆରେ ଏହିପରି ଜାଣ ଏ ତୁମର ବହିର।
ହଇ ଗୋ।
ଇଥିର ଲାଗି ତୁମେ ଚିନ୍ତା କରୁଛ? ମଝିର ଦାଁତ ଯେ ନାଇଁ ନ ହୋ।
ମାହାରା ଖଟ ମଚୁଆ ପେଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ଆହେ ଜନ।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना, चुपके से जाना, अच्छी नहीं दिल लगी। मुझसे शादी करोगी क्या? मुझसे शादी करोगी?
मुझसे शादी करोगी? ଅଞ୍ଜଳି ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ, ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ହରି ବୋଲ।
ବୋଲ। ଏମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ଗଲା ମା ବାଜେ ଶାଗ ଧକୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ମା ଉଲି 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 ମାତା ମାନେ।